ସମସ୍ତଙ୍କୁ ମୋର ନମସ୍କାର। କିଛି ସାଥୀ ଭାଇ ଭଉଣୀମାନେ, ପବ୍ଲିକ ଲୋକ ବେଳେବେଳେ ଦେଖାହେଲେ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ସେମାନେ ପ୍ରଶ୍ନ ପଚାରନ୍ତି ଯେ ପ୍ରକୃତରେ ଅଙ୍ଗନବାଡ଼ି କେନ୍ଦ୍ରରେ କ'ଣ ସବୁ କାମ କରାଯାଏ, ଅଙ୍ଗନବାଡ଼ି କର୍ମୀମାନେ କ'ଣ ସବୁ କାମ କରନ୍ତି, 6 ପ୍ୟାକେଜ୍ ସହିତ ତା ବାହାରେ ବି ଆଉ କ'ଣ କ'ଣ କରିବାକୁ ହୋଇଥାଏ। ତେଣୁ ସେଇ ପ୍ରଶ୍ନର ଉତ୍ତରରେ ମୁଁ ଆଜି ସବୁ ତ କହିବା ପାଇଁ ଚ୍ୟାନେଲ ମାଧ୍ୟମରେ ସମୟ ହେବନି, ତାର କିୟଦଂଶ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ ସାଥୀ ଭାଇ ଭଉଣୀମାନେ, ନାଚ ଗୀତ ମାଧ୍ୟମରେ ଅଙ୍ଗନବାଡ଼ି କେନ୍ଦ୍ରରେ 3ରୁ 6 ବର୍ଷର ପିଲାମାନଙ୍କୁ ଶିକ୍ଷା ଦିଆଯାଏ। ସେଇ ଶିକ୍ଷା ମାଧ୍ୟମରେ ପିଲାମାନଙ୍କର ବୌଦ୍ଧିକ, ଶାରୀରିକ, ମାନସିକ, ସୂକ୍ଷ୍ମ, ସ୍ଥୂଳ ମାଂସପେଶୀର ବିକାଶ, ବିଭିନ୍ନ ପ୍ରକାର ବିକାଶ ହୋଇଥାଏ। ତା ସାଙ୍ଗରେ ପିଲାମାନଙ୍କର ପୋଷାକ ବିତରଣ କରିବା, ଜୋତା ମୋଜା ଯେତେବେଳେ ସରକାରଙ୍କ ତରଫରୁ ଯାହା ଆସିଥାଏ ତା ପିଲାମାନଙ୍କୁ ଦିଆଯାଇଥାଏ। ଏବଂ ପ୍ରତ୍ୟେକ ଦିନ ଅଙ୍ଗନବାଡ଼ି କେନ୍ଦ୍ରର ଶେଷ ସମୟ ବେଳକୁ 12:30ରେ ପିଲାମାନଙ୍କୁ ଖାଦ୍ୟ ରୋଷେଇ, ଯାହା ଅଙ୍ଗନବାଡ଼ି କେନ୍ଦ୍ରରେ ରୋଷେଇ ହୋଇଥାଏ, ତାକୁ ମେନୁ ଅନୁସାରେ ଖାଇବାକୁ ଦିଆଯାଏ। ଆଉ ସୁପୋଷଣ ମାଧ୍ୟମରେ ଗାର୍ଡ଼ିଆନମାନଙ୍କୁ, ପିଲାଙ୍କର ବାପା ମାଆଙ୍କୁ ଡାକି ବୁଝେଇ ଦିଆଯାଇଥାଏ। ପୋଷଣ ମାସ, ପୋଷଣ ପକ୍ଷ, ପୋଷଣ ଦିବସ ଆଦି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ପାଳନ କରାଯାଇଥାଏ। ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ମଧ୍ୟ ପାଳନ କରାଯାଏ। ଓଜନ ଉତ୍ସବ ମଧ୍ୟ କରାଯାଏ, ଯାହା ମାଧ୍ୟମରେ ପିଲାମାନଙ୍କର ପ୍ରତ୍ୟେକ ମାସରେ ଓଜନ ଉଚ୍ଚତା କରାଯାଇ ବାପା ମା କିମ୍ବା ମାଆଙ୍କ ଆଗରେ, ଯିଏ ବି ତାଙ୍କ ଘରୁ ଗାର୍ଡ଼ିଆନ ଆସନ୍ତି, ତାଙ୍କ ସମ୍ମୁଖରେ ପିଲାର ଓଜନ ଉଚ୍ଚତାର ବୃଦ୍ଧି ନିରୀକ୍ଷଣ କରାଯାଇ ତାଙ୍କ ପିଲା କେଉଁ ଜୋନରେ ରହୁଛି ତାଙ୍କୁ ଜଣାଇ ଦିଆଯାଇଥାଏ। ତା ସହିତ ଯେଉଁ ପିଲାମାନେ ଓଜନ ଉଚ୍ଚତାରେ ଭଲ ରହିଥାନ୍ତି କିମ୍ବା କୌଣସି ଭଲ କାମ କରନ୍ତି, ସେଇ ପିଲାମାନଙ୍କୁ ର ଦକ୍ଷତା ବୃଦ୍ଧି, ଦକ୍ଷତା ମାଧ୍ୟମରେ ପୁରସ୍କାର ବିତରଣ ମଧ୍ୟ କରାଯାଇଥାଏ। ଅଧିକା କ୍ଲବ ଗଠନ କରାଯାଏ। କିଶୋର କିଶୋରୀଙ୍କର ମେଳା କରାଯାଏ। କିଶୋର କିଶୋରୀଙ୍କ ମେଳା ଭିତରେ କିଶୋରମାନଙ୍କର ସଖା ସଖା ବନ୍ଧୁ, କିଶୋରୀମାନଙ୍କର ସଖୀ ସହେଲି ଗଠନ କରାଯାଇଥାଏ। VHND, ଯାହାକୁ ମାସିକ ସ୍ଥିରୀକୃତ ସ୍ୱାସ୍ଥ୍ୟ ଦିବସ କୁହାଯାଏ, ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ମଙ୍ଗଳବାର କିମ୍ବା ଶୁକ୍ରବାର ମାସିକ ସ୍ଥିରୀକୃତ ସ୍ୱାସ୍ଥ୍ୟ ଦିବସରେ ଗର୍ଭବତୀ ମହିଳାମାନେ ଆସନ୍ତି ଏବଂ ପ୍ରସୂତି ମାଆମାନେ ଆସନ୍ତି। ନୂଆ ଗର୍ଭବତୀ ମହିଳାଙ୍କର ପଞ୍ଜୀକୃତ କରାଯାଏ। ପ୍ରତ୍ୟେକ ମାସର ଗୋଟେ ବୁଧବାର, ଯେକୌଣସି କେନ୍ଦ୍ରରେ ଗୋଟେ ବୁଧବାର ଇମ୍ୟୁନାଇଜେସନ୍, ପ୍ରତିଷେଧକ ଟୀକା ବ୍ୟବସ୍ଥା କରାଯାଇଥାଏ, ଯେଉଁଥିରେ ଗର୍ଭବତୀ ମହିଳା ଏବଂ ପିଲାମାନଙ୍କର ବିଧି ବ୍ୟବସ୍ଥା ଅନୁସାରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ସେମାନଙ୍କୁ ଡାକିକି ଆଣନ୍ତି। ଏନ୍ଏମ୍ ଦିଦି ଏମାନଙ୍କ ଉପସ୍ଥିତିରେ ପିଲାମାନଙ୍କୁ ପ୍ରତିଷେଧକ ବ୍ୟବସ୍ଥାରେ ଟୀକାକରଣ କରାଯାଏ। ତା ସହିତ ଅଙ୍ଗନବାଡ଼ି କର୍ମୀମାନେ କିଶୋରୀ ବାଳିକା, ଗାଁର କିଛି ମହିଳା ଏମାନଙ୍କୁ ଡାକି ବୃକ୍ଷରୋପଣ, ସ୍ୱଚ୍ଛ ଭାରତର ଗାଥାକୁ ନେଇକି ରାସ୍ତା ଏବଂ ବିଭିନ୍ନ ପ୍ରକାର ପଡ଼ିଆ ରାସ୍ତା ଏସବୁ ଓଳେଇ ସଫା କରିବା, ସ୍ୱଚ୍ଛ ଭାରତର ନିଶାନ, ଆଉ ମଣିଷ ଗୋଟିକରେ ଗଛ ଗୋଟିଏ, ଆମେ ଆମ ଜୀବନ ହେଉଛି ଗଛ, ବଞ୍ଚିବାର ମୁଖ୍ୟ ରାହା ହେଉଛି ଗଛ, ଯେଉଁଥିରୁ ଆମେ ଅମ୍ଳଜାନ ପାଉଛେ। ବୃକ୍ଷରୋପଣ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ କିଶୋରୀ ବାଳିକାମାନଙ୍କୁ ନେଇକି, ବାଳକମାନଙ୍କୁ ନେଇକି କରିଥାନ୍ତି। ତା ସହିତ ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ଟ୍ରେନିଂ ମିଟିଂ ଆଟେଣ୍ଡ କରନ୍ତି, ଯାହା ସରକାରଙ୍କର ନିର୍ଦ୍ଦେଶନାମା, ନିଜ ବିଭାଗର ନିର୍ଦ୍ଦେଶନାମା ଅନୁସାରେ ବିଭିନ୍ନ ପ୍ରକାର ଟ୍ରେନିଂ ଆଉ ମିଟିଂରେ ବାହାରେ ଯାଇକି ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ର ବାଦ ତାଙ୍କ ଆଟେଣ୍ଡ କରିବାକୁ ପଡ଼ିଥାଏ। ଆଉ ତା ସହିତ କେନ୍ଦ୍ରରେ ଗର୍ଭବତୀ ପ୍ରସୂତି ମହିଳାମାନଙ୍କ ପାଇଁ ଖାଦ୍ୟ ବଣ୍ଟନ କରାଯାଇଥାଏ। ପ୍ରତ୍ୟେକ ମାସରେ ଅଣ୍ଡା, ଛତୁଆ ଯାହା ଯେଉଁ ପରିମାଣର ଯାହା ପାଇଁ ଆସିଥାଏ ଏବଂ କିଶୋରୀ ବାଳିକା, ଗର୍ଭବତୀ ମହିଳା, ପ୍ରସୂତି ମା, 6 ମାସ 7 ମାସରୁ 3 ବର୍ଷର ଶିଶୁ ଆଉ 14ରୁ 18 ବର୍ଷର କିଶୋରୀ, 18ରୁ 19 ବର୍ଷର କିଶୋରୀ, ଏମାନଙ୍କୁ ସେମାନଙ୍କର ଖାଦ୍ୟ ଯେଉଁ ଅନୁସାରେ ଆସିଥାଏ, ଅଣ୍ଡା, ଛତୁଆ, ମୁଢ଼ି, ବାଦାମ ଏସବୁ ବଣ୍ଟା ଯାଇଥାଏ। ତା ସାଙ୍ଗରେ ସ୍ୱାସ୍ଥ୍ୟ ବିଭାଗର କାମ ବି ଅଙ୍ଗନବାଡ଼ି କର୍ମୀମାନଙ୍କୁ କରିବାକୁ ପଡ଼ିଥାଏ। ଡିସି ବଟିକା ବାଣ୍ଟିବା କୁହନ୍ତୁ, ପିଲାମାନଙ୍କୁ ଶିଶୁମାନଙ୍କୁ ପୋଲିଓ ବୁଥରେ ପୋଲିଓ ଖୁଆଇବା କୁହନ୍ତୁ, ବିଭିନ୍ନ ପ୍ରକାର କାମ ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନଙ୍କୁ କରିବାକୁ ପଡ଼ିଥାଏ। ଭୋଟ କାମ, ବିଏଲ୍ଓ ଭୋଟ କାମ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନଙ୍କୁ କରିବାକୁ ପଡ଼ିଥାଏ। ତା ସହିତ ଗାଁ କଲ୍ୟାଣ ସମିତି କାମ କରିବାକୁ ପଡ଼ିଥାଏ। ଏମିତି ବହୁତ କାମ କରିବାକୁ ପଡ଼ିଥାଏ। ସବୁଗୁଡ଼ା କାମ ତ ଏକାବେଳେ କହିଲେ ଆପଣମାନଙ୍କୁ ଭଲ ଲାଗିବନି ଶୁଣିବାକୁ ବି ଦେଖିବାକୁ। ତେଣୁ ଯେତେ ବି ସବୁ କାମ ରହିଛି, ସେ କାମ ଭିତରୁ ମୁଁ ଆଜି କିଛି ଅଂଶ ମାତ୍ର ସ୍ୱଳ୍ପ ଆପଣମାନଙ୍କ ଆଗରେ, ସ୍ୱଳ୍ପ କଥା, ଅଳ୍ପ କଥା, ଅଳ୍ପ ସମୟର କଥାକୁ ଆପଣମାନଙ୍କ ନିକଟରେ ମୁଁ ଆଲୋଚନା କଲି। ତେଣୁ ଆପଣମାନଙ୍କୁ ଯଦି ଏଇସବୁ କଥା ଭଲ ଲାଗିଥାଏ, ଆମେ ମଧ୍ୟ ଯେତେବେଳେ ଅଙ୍ଗନବାଡ଼ି, ବହୁତ ଅଙ୍ଗନବାଡ଼ି ସାଥୀ ଭଉଣୀମାନେ ତାଙ୍କ କାର୍ଯ୍ୟକ୍ରମକୁ ଫଟୋ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ନିଜ ଚ୍ୟାନେଲରେ ହେଉ ବା ଫେସବୁକ୍ରେ ହେଉ ଛାଡ଼ିଥାନ୍ତି। ତେଣୁ ଏଇସବୁ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦର୍ଶକ ବନ୍ଧୁ ଆପଣମାନଙ୍କର ମତାମତ ଜଣାଇବେ। ଯଦି ଭଲ ଲାଗିଲା ଜଣାଇବେ, ଯଦି ଭଲ ନ ଲାଗିଲା ବି ଜଣାଇବେ। ଆପଣମାନଙ୍କ ମତାମତ ଅପେକ୍ଷାରେ ରହିଲୁ। ନମସ୍କାର ଦର୍ଶକ ବନ୍ଧୁ।